ପନୀର ଭୁର୍ଜି। ଆଉ ଦେଖନ୍ତୁ ଆଉ ଶିଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆଜି ପନୀର ଭୁର୍ଜି, କିନ୍ତୁ ଆପଣଙ୍କୁ ଖାଇବାକୁ ଯେମିତି ଆମର ହୋଟେଲରେ ମିଳେ ଅଣ୍ଡା ଭୁର୍ଜି, ସେଇ ଟାଇପ୍ର ଲାଗିବ। ଆସନ୍ତୁ ବନେଇବା। ପ୍ରଥମେ କରେଇ ବସେଇବା। କରେଇ ବସାଇଲା ପରେ ଟିକେ ଅଳ୍ପ ଗରମ ହେଲା ପରେ ସେଇଥିରେ ତେଲ 2 ଚାମଚ, 3 ଚାମଚ ପଡ଼ିଲା। ତାପରେ ତେଲ ଟିକେ ଅଳ୍ପ ଗରମ ହେଲା ପରେ ସେଇଥିରେ ପଡ଼ିଲା ପ୍ରଥମେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ଅଳ୍ପ ଇଏ ହେଲା ପରେ, ଭାଜି ହେଲା ପରେ ସେଇଥିରେ ପକାଇବା ପିଆଜ। କିଛି ଲୁଣ ପକାଇ ଦିଅନ୍ତୁ, ସେଇଟା ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ପିଆଜ ବେଶୀ ବେଶୀ ବି ବ୍ରାଉନ୍ କରିବେନି, ଜଷ୍ଟ ଟିକେ ଅଳ୍ପ ଇଏ ହେଲା ପରେ ସେଥିରେ ଆମର ଇଏ ପକାଇଦେବା ଅଦା ରସୁଣ। ଦେଖନ୍ତୁ, ଅଦା ରସୁଣ ପଡ଼ିଲା। ତାକୁ ପୁଣି ତାକୁ ଅଦା ରସୁଣ ବି ଟିକେ ଅଳ୍ପ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଅଦା ବି ଭାଜି ହେଇଗଲା। ସେଥିରେ ଏବେ ବର୍ତ୍ତମାନ ଆମର ଟମାଟୋ ପକାଇବା। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ଆପଣ ଆମର କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ପକାଇବା। ଦେଖନ୍ତୁ, କ୍ୟାପ୍ସିକମ୍ ପଡ଼ିଗଲା। ତାକୁ ପୁଣି ଟିକେ ଅଳ୍ପ ଇଏ କରିଦେବା।
ଯାହା ଯାହା ସାମଗ୍ରୀ ଲାଗିଛି, ସେଇ ସାମଗ୍ରୀର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ଆଉ ଏଇ ଟାଇପ୍ର ଥରେ ବନେଇକି ଦେଖିବେ ଆଉ ଖାଇବେ, ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ତାହା ବି କମେଣ୍ଟ କରିକି ଜଣାଇବେ। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ମୋତେ ପ୍ରୋତ୍ସାହିତ କଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ପ୍ରୋତ୍ସାହିତ କଲେ, ମୁଁ ବି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବି ମୁଁ ଆପଣଙ୍କ ପ୍ରେରଣା ପାଇବି। ଏବେ ସେଥିରେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ, କଲର୍ ଆସିବା ପାଇଁ କିଛି ହଳଦୀ ଗୁଣ୍ଡ ଅଳ୍ପ, ହାଫ୍ ଚାମଚଟେ। ଆଉ ବର୍ତ୍ତମାନ ପନିର ମାନେ ଇଏ ହେଇଯାଇଛି, ସେଥିରେ ପନିର ପକାଇବା। ମୁଁ ପନିର ଗୁଡ଼ାକୁ ଛୋଟ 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 ପୁରା ଇଏ କରିଦେଇଛି, ତାକୁ ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇଛି। ସେଇଟାକୁ ମୁଁ ପକାଇଦେଲି। ପକାଇଲା ପରେ ସେଥିରେ କିଛି ମସଲା ଗୁଣ୍ଡ ଦେଇ ତାକୁ ଲୁଣ ତ ସ୍ୱାଦ ଅନୁସାରେ ପଡ଼ିଯାଇଛି, ଆଉ ସେଥିରେ କିଛି ମସଲା ଗୁଣ୍ଡ ଦେଇକି ତାକୁ ଇଏ କରିଦେବା। କିଛି ସମୟ ଭାଜି ହେଲା ପରେ ତାକୁ ବାହାର କରି ପରଷିବା। ଆଉ ଏବେ ତ ଦେଖନ୍ତୁ ହେଇଗଲା। ଆଉ ସେଇଟା ବାହାର କରିଦେବା ଆଉ ସେଇଟାକୁ ଆମର ଖାଇବା ପାଇଁ ତାକୁ ଇଏ କରିଦେବା। ଆଉ ରଖିଲେ, ରହିଲି, ନମସ୍କାର। ପୁଣି ଦେଖାହେବ ଆର ଭିଡ଼ିଓରେ। ଆଉ ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।